ବର୍ତ୍ତମାନ ଦେଖିବା ଯେ ଆସିଥିଲା ତୁମର ତୁମେ ଜାଣିଛ କି ବୋଲି ଗୋଟେ ଟେବୁଲଟେ ଦେଇଛି। ବର୍ତ୍ତମାନ ସେ କହୁଛି, ସାଧାରଣତଃ ବିନା ଆଲୋକରେ ବିଭିନ୍ନ ମଞ୍ଜିରୁ ଗଜା ପ୍ରସ୍ତୁତ କରାଯାଇଥାଏ ଏବଂ ଏହା ଅତିରିକ୍ତ ପୁଷ୍ଟିକର ପଦାର୍ଥ ଯୋଗାଇଥାଏ। ଯଦି ମୁଁ କହିବି ଆଲୋକ ବିନା କେବେ ଗଛ ଉଠିପାରିବ, ତ ନିଶ୍ଚିତ ରୂପରେ ତମ ମନରେ କ୍ୱେଶ୍ଚିନ୍ ଆସିବ ଯେ ଏଇଟା ଅସମ୍ଭବ। କିନ୍ତୁ ଏଇଟା ସମ୍ଭବ କେତେବେଳେ ହେଇପାରିବ? ଯେତେବେଳେ ତୁମେ ମାଇକ୍ରୋଗ୍ରିନର ଚାଷ ବିଷୟରେ ଜାଣିବ। ତ ମାଇକ୍ରୋଗ୍ରିନର ଚାଷ ମଧ୍ୟ ପୂର୍ବରୁ ମଧ୍ୟ କହିଥିଲି। ନିଶ୍ଚିତ ରୂପରେ ସେଠି ଆମର ଆଲୋକ ଆମକୁ ଦରକାର ପଡିନଥାଏ। ଯଦିଓ ପଡିଥାଏ, କିଛି ପରିମାଣର ଆଲୋକ ଦରକାର ପଡିଥାଏ, ଯୋଉଟାକି ଆମେ କୌଣସି ମଧ୍ୟ ସାଧାରଣ ଆମେ ତାପମାତ୍ରାରେ ମଧ୍ୟ ଗଛଟିକୁ ବଢେଇ ପାରିବା, ଛୋଟରୁ ବଡ କରିପାରିବା। ଯେପରି ଘରେ ବଲ୍ବ ଜଳୁଥିଲେ ହେଲେ ସେ ଆଲୋକରେ ହେଲେ ଗଛଟି ଉଠି ପାରିବ। ତ ଏଇଟା ଆମେ ପଢିଥିଲେ କୋଉଟାରେ? ମାଇକ୍ରୋ ଗ୍ରୀନ ର। ମନେ ରଖ, ଏଇଟା ମାଇକ୍ରୋ ଗ୍ରୀନ ରେ ପଢିଥିଲେ। ତ ପିଲାମାନେ, ଏଗୁଡିକୁ 2ରୁ 5 ଦିନରେ ଚେର ସହିତ କଞ୍ଚା ଖାଇବାକୁ ଦିଆଯାଏ। ମନେ ରଖ, ହେଲା କି? କଞ୍ଚା ଖାଇବାକୁ ଦିଆଯାଏ। ତ ମନେ ରଖ, ଯେତେବେଳେ 2ରୁ 5 ଦିନ ମଧ୍ୟରେ ହେଇଯିବ ଚେର ଛୋଟ ଗଛ ଗୁଡିକର, ତ ସେଗୁଡିକୁ ଆମେ ଖାଇପାରିବା ବା ବ୍ୟବହାର ମଧ୍ୟ କରିପାରିବା। ବୁଝିପାରିଲ? ତ ମାଇକ୍ରୋଗ୍ରିନରେ ହେଲେ ଯୋଉଟା କି କହିଥିଲି ପୂର୍ବ କ୍ଲାସରେ, ଆମେ ଚାଷ କଲେ ଆମର ଅତି ବେଶୀରେ 10ରୁ 15 ଦିନ ମଧ୍ୟରେ ଆମର ନୂତନ ନୂତନ ଗଛ ଯୋଉ ହବ ଆମର, ଆମେ ସେଗୁଡିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା। ତ ତାପରେ ଆସି ହେରି, ମାଇକ୍ରୋ ଗ୍ରୀନ ଗୁଡିକୁ ଆଲୋକରେ ଚାଷ କରାଯାଏ ଏବଂ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ପଦାର୍ଥ ମଧ୍ୟ ଦେବାକୁ ପଡିଥାଏ। କାହିଁକି ନା ଆମେ 10ରୁ 15 ଦିନ ମଧ୍ୟରେ ସେଗୁଡିକୁ ଆମେ ବଢେଇବାକୁ ପଡିବ ଆମକୁ। ଯଦି କୌଣସି ମଧ୍ୟ ଚାରାକୁ ଆମେ ଶୀଘ୍ର ବଢେଇବାକୁ ପଡିବ, ତ ନିଶ୍ଚିତ ତା ପାଇଁ ଆମକୁ ଭଲ ଭଲ ଖାଦ୍ୟ ଦେବାକୁ ପଡିବ। ବୁଝିପାରୁଛ? ତ ଅଧିକ ଭଲ ଖାଦ୍ୟ ଦେଲେ ଗଛ ଗୁଡିକ ଆମର କଣ ହେଇଯିବେ? ଶୀଘ୍ର ଶୀଘ୍ର ଟିକେ ବୃଦ୍ଧି ହେବେ, ଯୋଉଟା କି ଆମର ଅମଳ ମଧ୍ୟ ଆମେ ଶୀଘ୍ର ପାଇପାରିବା। ଆମେ ତାଠୁ ଖାଦ୍ୟ ମଧ୍ୟ ଜଲ୍ଦି ଜଲ୍ଦି ଆମେ ପାଇପାରିବା। ବୁଝିପାରିଲ? ଯୋଉଟା କି ମାଇକ୍ରୋ ଗ୍ରୀନରେ ଆମେ ଦେଖିଥିଲେ ଚାଷଟା। ତ ଏଗୁଡ଼ିକୁ 10ରୁ 15 ଦିନ ମଧ୍ୟରେ କଞ୍ଚା କିମ୍ବା ଖାଦ୍ୟର ପରିବେଷଣ ପାତ୍ରରେ ସାଜସଜା ସାମଗ୍ରୀ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଦେଖିଥିବ, ମ୍ୟାକ୍ସିମମ୍ ସହର ଗୁଡ଼ିକରେ କିମ୍ବା ଆମର ବାଲକୋନିରେ ଘରର ଯଦି କାର ଛାତ ଉପରେ ଲଗା ହେଇଥିବ, ଦେଖିବ ସେ ଉପରେ ଶାଗ ଗଛ କରିଦେଇଥିବେ କିଏ କିଏ, ଛୋଟ ବାଇଗଣ ଗଛ ଲଗେଇ ଦେଇଥିବ କିଏ କିଏ, କିଏ କିଏ ଧନିଆ ଚାଷ କରିଦେଇଥିବେ ଛାତ ଉପରେ, କିଏ କିଏ ପୁଦିନା ଗଛ। ଓରା ହଉଛି ମାଇକ୍ରୋ ଗ୍ରୀନ ଚାଷ ଓରା। ମାନେ କମ ଅଞ୍ଚଳରେ ଆମେ ଯଦି କିଛି ଆମ ଘର ପାଇଁ, ଆମେ ଖାଇବା ପାଇଁ କିଛି ଗଛ ଲଗେଇବା, ତ ସେଇଟାକୁ ଆମେ କହିବା ଯେ ମାଇକ୍ରୋ ଗ୍ରୀନ ବୋଲି କହିପାରିବା ଆମେ। ନିଶ୍ଚିତ ଏଇଟା ବୁଝିପାରିଲ ନା? ତାପରେ ଆସ ହରି, କଣ ଦେଇଛି ଏଇଟା ଦେଖ। ସାରଣୀ 1.4 ଗୋଟେ ଆସିଛି, ଗୋଟେ ଟେବୁଲଟେ ଦେଇଛି, ହେଲା କି? ମଞ୍ଜି ଗଜା ହେବା ସମୟରେ, ମନେ ରଖ, ମଞ୍ଜି ଯେତେବେଳେ ଆମେ ଲଗେଇବା, ସେଥିରୁ ଆମର ଗଜା ବାହାରିବ। ତ ସେ ସମୟରେ ଗୋଟିଏ ପ୍ରଥମ ପତ୍ର ଦେଖାଯିବ ସେ ଗଛର, ତାକୁ ଆମେ ପିଲାମାନେ କହିବା ବୀଜ ପତ୍ର ବୋଲି କହିବା। ତାକୁ ଆମେ କହିବା କଣ? ବୀଜ ପତ୍ର। ମନେ ରଖ, ଏଇଟା ମୁଁ କହିଦେଲି। ତ ଯେତେବେଳେ ଗଜା ସମୟରେ ଗୋଟିଏ ଆମେ ମଞ୍ଜି ପୋତିଥିବା ପତ୍ର ଗୋଟେ ବାହାରିବ, ପ୍ରଥମ ପତ୍ରଟା, ତାକୁ ଆମେ ବୀଜ ପତ୍ର ବୋଲି କହିବା। ବୀଜ ପତ୍ର ହେଉଛି ମଞ୍ଜିର ଅଂଶ। ନିଶ୍ଚିତ ସେ ମଞ୍ଜିରୁ ଆଜ୍ଞା ସେଟା ବାହାରିଛି, ଯେଉଁଥିରେ ସଂରକ୍ଷିତ ଖାଦ୍ୟ ଥାଏ। ତ ସେ ବୀଜ ପତ୍ରରେ ଆଗା ସେ ସଂରକ୍ଷିତ ଖାଦ୍ୟଟା ସେ ତିଆରି କରିବ। ମାନେ ଆଗକୁ ସେ ଯେତିକି ଖାଦ୍ୟ ତିଆରି କରିବ, ସେ ମଞ୍ଜିରୁ ହିଁ ବା ସେ ପତ୍ରରେ ହିଁ ସେ ସଂରକ୍ଷଣ କରି ରଖିବ ଆମ ପାଇଁ। ଆମେ ପରେ ସେଟାକୁ ଆଣିକି ଖାଇବା। ବୁଝିପାରିଲ? ଯାହାକୁ ଚାରା ଗଛ ଆଲୋକ ସଂଶ୍ଳେଷଣ ମାଧ୍ୟମରେ ତାର ଖାଦ୍ୟ ତିଆରି କରିବା ଆରମ୍ଭ କରିବା ପର୍ଯ୍ୟନ୍ତ ପୁଷ୍ଟିସାର ପାଇଁ ବ୍ୟବହାର କରିବ। ଯେତେବେଳେ ସେ ଗଛ ନୂଆ ନୂଆ ପୁଣି ଅଧିକ ଖାଦ୍ୟ ତିଆରି କରିବ, ପୁଷ୍ଟିସାର ସେଟାରେ ଆମର କଣ ହବ? ତିଆରି ହବ ସେ ପତ୍ରଟାରେ। ବୁଝିପାରିଲ? ତ ସେ ଖାଦ୍ୟଟାକୁ ଆମେ ପରବର୍ତ୍ତୀ ସମୟରେ ଆମେ ଆଣି ଘରକୁ ବ୍ୟବହାର କରିପାରିବା। ତ ସେଇଟା ହଉଛି ଏକ ବୀଜ ପତ୍ର। ଗୋଟିଏ ମଞ୍ଜିରୁ ଯେତେବେଳେ ଫାଷ୍ଟ ପତ୍ର ବାହାରିବ, ସେଟାକୁ କୁହାଯାଏ ଏକ ବୀଜ ପତ୍ର ବୋଲି କହିବା। ବୁଝିପାରୁଛ ତ? ବୀଜ ପତ୍ରରେ ପ୍ରକୃତ ପତ୍ର ବାହାରିଥାଏ। ମନେ ରଖ, ପ୍ରକୃତ ପତ୍ର କୋଉଠୁ ବାହାରୁଛି? ବୀଜ ପତ୍ରରୁ ଆଗ ବାହାରିବ, ଯୋଉଟା କି ଆମର ପ୍ରଥମେ ଯୋଉ ପତ୍ରଟା ତିଆରି ହେଇଥିବ ମଞ୍ଜିରୁ, ସେଟା ହଉଛି ବୀଜ ପତ୍ର। ଆଉ ସେ ପତ୍ରରୁ ଆମର ପ୍ରକୃତ ପତ୍ରଟା ସୃଷ୍ଟି ହଉଛି ଗଛର। କ୍ଲିୟର ହେଲା? ନେକ୍ସଟ ଆସ, ସାରଣୀ ଗୋଟେ 1.4 ଅଛି। ସମସ୍ତେ ଏଇଟା ଟିକେ ଧ୍ୟାନର ସହିତ ଟିକେ ଦେଖିବା କଣ କଣ ଆସିଛି। ବର୍ତ୍ତମାନ ସିଏ ଦେଇଦେଇଛି। କଣ କହିଛି ସିଏ ନା ମାଇକ୍ରୋଗ୍ରିନ୍ ଉତ୍ପାଦନର ସବିଶେଷ ବିବରଣୀକୁ ଲିପିବଦ୍ଧ କରିଦେଇଛି। ଆକ୍ଚୁଆଲି ମାଇକ୍ରୋଗ୍ରିନ୍ ଚାଷଟା କିପରି କରିବା, କେତେ ସମୟରେ କରାଯାଏ, କଣ କଣ ଦରକାର, କଣ ଆମକୁ କେତେ ଟାଇମ ଧରିକିରି ଆମେ କଣ ତାକୁ ପୋଷକ ଦେବା, ଟୋଟାଲି ଆମକୁ କହିଦେଇଛି, ଲେଖିଦେଇଛି କିପରି କରିବା। ସମସ୍ତେ ଦେଖିବା ଗୋଟିଏ ଗୋଟିଏ। କାର୍ଯ୍ୟ ଆରମ୍ଭର ତାରିଖ, ତମେ ଯେବେ ଆରମ୍ଭ କରିବ ତାର ତାରିଖଟା ଏଠି ମେନସନ କରିବ, ହେଲା କି? ତାପରେ ଦେଇଦେଇଛି କଣ ବ୍ୟବହୃତ ସାମଗ୍ରୀ। ପିଲାମାନେ, କଣ କଣ ବ୍ୟବହାର କରାଯିବ ମାଇକ୍ରୋ ଗ୍ରୀନ ଚାଷରେ? ତ ପିଲାମାନେ, ଟ୍ରେ ମାନେ ଯେକୌଣସି ଗୋଟେ ପ୍ଲାଷ୍ଟିକ ଗାମଲା ନେଇପାରିବ। ମଞ୍ଜିର ପ୍ରକାର ଆସିଲା ହାରି, ଛୋଟ ମଞ୍ଜି କି ବଡ ମଞ୍ଜି କି ମଧ୍ୟମ ଧରଣର ମଞ୍ଜି, ମଞ୍ଜିର ପ୍ରକାରଟା କେତିକି ସାଇଜର, ବ୍ୟବହାର ମାଟିର ପରିମାଣ ଗ୍ରାମରେ। ତ ଏତିକ ସବୁ ଆମର ଜିନିଷ ଦରକାର ମାଇକ୍ରୋଗ୍ରିନ୍ ଚାଷ ପାଇଁ। ଗୋଟେ ଗାମଲାଟା ଆମେ ନେବା, ଛୋଟ ମଞ୍ଜି ବୁଣିଲେ ହବ, ବଡ ମଞ୍ଜି ବୁଣିଲେ ହବ। ମଞ୍ଜିର ଆକାରଟା ଆମେ ଦେଖିକିରି ସେଠି ବ୍ୟବହାର କରିବା। ତା ସହିତ କି କି ମାଟି ଆମେ ନଉଛନ୍ତି, କୋକୋପିଟ୍ ନିଅ, ଖତ ମାଟି ନିଅ, ଭର୍ମି କମ୍ପୋଷ୍ଟ ନିଅ, ତମ ହିସାବରେ ସେଠି ନବ। ପ୍ରସ୍ତୁତ ଟ୍ରେ ଗୁଡିକର ସଂଖ୍ୟା, କେତେଟା ଟ୍ରେ ନେଇକିରି ଆମେ ଚାରା ରୋପଣ କରୁଛନ୍ତି ବା ମଞ୍ଜି ବୁଣିଛନ୍ତି। ଗଜା ହେବା ପାଇଁ ଆବଶ୍ୟକ ଦିନ କେତେ, କେତେ ଦିନ ଲାଗିଲା ଆମର ମଞ୍ଜିରୁ ଚାରା ହେବା ପାଇଁ ବା ଛୋଟ ଗଛ ଉଠିବା ପାଇଁ। ସେହିପରି ବୀଜ ପତ୍ର ବାହାରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା, କେତେ ଦିନରେ ମଞ୍ଜିରୁ ଗଜା ହେଲା ବା ପ୍ରଥମ ପତ୍ରଟି ଆମର ସୃଷ୍ଟି ହେଲା ଗଜାରୁ, ସେଟା ହଉଛି ଦେଖିବା ଆମେ। ଅମଳ ଆମେ କେତେ ଦିନରେ କଲେ ବା ତାକୁ ଆମେ ଖାଇଲେ ଆଣି କେତେ ଦିନରେ, ଫାଷ୍ଟ ମଞ୍ଜି ବୁଣିଲେ, ତାପରେ ଆମେ ଖାଇଲେ, କେତେ ଦିନ ଲାଗିଲା ସେତିକ ମଧ୍ୟରେ ଆମର। ତାପରେ ଟ୍ରେ ପ୍ରତି ଅମଳ ପରିମାଣ ଗ୍ରାମରେ, ଗୋଟିଏ ଗୋଟିଏ ଟ୍ରେରୁ କେତେ ଗ୍ରାମ ଲେଖା ଆମେ ପାଇପାରିଲେ ଉତ୍ପାଦନ। ବୁଝିପାରିଲ ନା ନାଇଁ? ନେକ୍ସଟ ଆସିଲା ପିଲାମାନେ, କାର୍ଯ୍ୟ ସମୟରେ ତୁମେ ସମ୍ମୁଖୀନ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ କିମ୍ବା ଅସୁବିଧା। ତମେ ଯଦି ମାଇକ୍ରୋଗ୍ରିନ୍ ଚାଷରେ କୌଣସି ଅସୁବିଧା ହେଇଥିଲା କଲା ବେଳେ କିମ୍ବା କିଛି ସୁବିଧା ତୁମକୁ ମିଳିଲା, ତ ନିଶ୍ଚିତ ସେଟାକୁ ଆମେ ଲିପିବଦ୍ଧ କରିବା ବା ଲେଖିବାକୁ ସେ କହିଛି। ତ ଏଇଟା ଥିଲା ସମ୍ପୂର୍ଣ୍ଣ ବିବରଣୀଟା ତୁମର ମାଇକ୍ରୋଗ୍ରିନ୍ ଚାଷ ପାଇଁ କଣ କଣ ଆମକୁ ଦରକାର ବା ପ୍ରଥମରୁ ଶେଷ ଯାଏଁ କଣ କଣ ସୁବିଧା ଅସୁବିଧା ଗୁଡିକ ଏଠି ଲେଖାଯାଇଛି। ନେକ୍ସଟ ଆସ ହରି, ତାପରେ ଦେଇଛି ଶିକ୍ଷଣୀୟ ଜିନିଷ କଣ କଣ, ହେଲା କି? ତ ଦେଇଛି ତୁମର ଶିକ୍ଷଣ ଉପରେ ପ୍ରତିଫଳନ କର ବୋଲି ଦେଇଛି। ସେ କ୍ୱେଶ୍ଚିନ୍ ଆଇଛି, କ୍ୱେଶ୍ଚିନ୍ ପଚାରିଛି, ହାଇଡ୍ରୋପୋନିକ୍ସ ବ୍ୟବହାର କରି ମାଇକ୍ରୋଗ୍ରିନ୍ ଚାଷ କରିବାର ସୁବିଧା ଓ ଅସୁବିଧା ଗୁଡିକ ଲେଖିବା। କଣ ସୁବିଧା ଅଛି ଆଉ କଣ ଅସୁବିଧା ଅଛି ଲେଖିବା ବୋଲି ଦେଇଛି। 2 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ତୁମେ ମାଇକ୍ରୋଗ୍ରିନ୍ ବ୍ୟବସ୍ଥା କରିଛ କି? ତୁମେ ସେଗୁଡ଼ିକୁ କିପରି ବ୍ୟବହାର କରିଛ, ଯୋଉଟା କି ଆମର ଖାଇବାରେ ଆମର ବ୍ୟବହାର କରାଯାଏ। 3 ନମ୍ବର ଆସିଲା ହାରି, ଏହି ପ୍ରଣାଳୀ ସମସ୍ତ ଫସଲ ପାଇଁ ପ୍ରୟୋଗ କରାଯାଇ ପାରିବ କି? କିମ୍ବା ମାଇକ୍ରୋଗ୍ରିନ୍ ଉତ୍ପାଦନ ସମ୍ଭାବ୍ୟ କଣ ସୀମିତତା କଣ? ଆଚ୍ଛା, ସୀମିତତା କଣ? ତ ଦେଇଦେଇଛି କ୍ୱେଶ୍ଚିନ୍। ତ ତିନିଟି ଯାକ କ୍ୱେଶ୍ଚିନ୍ ର ବର୍ତ୍ତମାନ ଆମେ ଉତ୍ତର ଗୋଟେ ଗୋଟେ ଜାଣିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ର ଉତ୍ତର ଦେଖିବା। ତ କ୍ୱେଶ୍ଚିନ୍ ଥିଲା କଣ? ହାଇଡ୍ରୋପୋନିକ୍ସ ବ୍ୟବସ୍ଥାର କଣ ଲାଭ ଅଛି, ସୁବିଧା ବା ଅସୁବିଧା ଗୁଡିକ କଣ କଣ? ହାଇଡ୍ରୋପୋନିକ୍ସ ରେ ବିନା ମାଟିରେ ଚାଷ ହେଇପାରିବ। ସୁବିଧାଟା ଫାଷ୍ଟ କହୁଛି ବା ଲାଭଟା ତମର କଣ କଣ? କମ ପରିମାଣର ପାଣି ଦରକାର, ଉତ୍ପାଦନ ସେଠି ଅଧିକ ହବ, ରୋଗ ଆଉ କୀଟ ପତଙ୍ଗ ଆକ୍ରମଣ କିଛି ହେଲେ ଅସୁବିଧା ନୁହଁ, କମ ପରିମାଣରେ ରହିବ। ଆଉ ସ୍ଥାନ ମଧ୍ୟ ବହୁତ କମ ଦରକାର ଆମକୁ ଚାଷ କରିବା ପାଇଁ। ଏଇଟା ହଉଛି ହାଇଡ୍ରୋପୋନିକ୍ସ ର ସୁବିଧା ଗୁଡିକ ବା ଲାଭ ଆମର ପାଇପାରିବା। ଆଚ୍ଛା, ଅସୁବିଧା। କାର୍ଯ୍ୟ 3 ଆସିଛି ଏରି, ଶୁଣ। କାର୍ଯ୍ୟ 3ରେ କଣ କହିଛି ସିଏ? ଅବଶୋଷଣ ପ୍ରଣାଳୀ ବ୍ୟବହାର କରି ହାଇଡ୍ରୋପୋନିକ୍ସ ବ୍ୟବସ୍ଥା ତିଆରି କରିବା ପାଇଁ ଦେଇଛି, ନିର୍ମାଣ କରିବା। ଅବଶୋଷଣ ପ୍ରଣାଳୀ ବୁଝିଥିଲ? କଣ ଥିଲା ସେଠି ନା ଆମେ ଗୋଟେ ବୋଟଲ ନେଇଥିଲେ, ପ୍ଲାଷ୍ଟିକ ବୋଟଲଟେ କାଟିକି ନେଇଥିଲେ। ତା ଭିତରେ ଆମେ ଗୋଟେ ଅନ୍ୟ ଏକ ପାତ୍ରରେ କିଛି ଚାରା ଆମେ ରୋପଣ କରିଥିଲେ, ଯୋଉଟା କି ଗଛ ଆମେ ଲଗେଇଥିଲେ ଏଟାରେ, ବୁଝିପାରିଲ ନା ନାଇଁ? ସେଇଟା କିଛି ଛିଦ୍ର କରିଥିଲେ, ଯୋଉଟା କି ପାଣି ଜାଗା ସେଠି ଥିବ ଯେତିକି ଦରକାର। ଏଇଠି ଆମର କଣ ଥିବ? ଓରା ହଉଛି କୋକୋପିଟ୍ ଜାଗ, ଓରା ହଉଛି କୋକୋପିଟ୍ ମାଟି ଜାଗ, ବୁଝିପାରିଲ ତ? ଏଇଟା ହଉଛି ଅବଶୋଷଣ ପ୍ରଣାଳୀଟା, ଯୋଉଟା କି ୱିକ୍ ମେଥଡ ବୋଲି କହିପାରିବା ଆମେ। ଦେଖିଥିଲ ନା, ପୂର୍ବରୁ ପଢିଥିଲେ? ଆଚ୍ଛା, କଣ କଣ ସିଏ ବର୍ତ୍ତମାନ କହିଛି, ଟିକେ ସମସ୍ତେ ଟିକେ ବୁଝିବ। ଏଠି ଦେଖ କଣ କଣ କହିଛି, କିପରି ଆମେ କରିବା ଅବଶୋଷଣ ପ୍ରଣାଳୀଟା। ଅବଶୋଷଣ ପ୍ରଣାଳୀ ଆଧାରିତ ମାଇକ୍ରୋଗ୍ରିନ୍ ବ୍ୟବସ୍ଥାରେ ଗଛ ଗୁଡ଼ିକ ପିଲାମାନେ 1ରୁ 2 ସପ୍ତାହ ପାଇଁ ଚାଷ କରାଯାଏ। ମନେ ରଖ, ହାଇଏଷ୍ଟ ହଉଛି 2 ସପ୍ତାହ। 14 ଦିନ ହେଇଗଲେ ହେଇଗଲା ଗଛ, ବର୍ତ୍ତମାନ ଆମେ ଖାଇବା ପାଇଁ ସେଟା ଉପଯୁକ୍ତ ଅଟେ ଆମର ମାଇକ୍ରୋଗ୍ରିନରେ, ବୁଝିପାରିଲ? ତଥାପି ହାଇଡ୍ରୋପୋନିକ୍ସ ବ୍ୟବସ୍ଥା ଗୁଡ଼ିକ ଗଛ ଗୁଡ଼ିକର ସମ୍ପୂର୍ଣ୍ଣ ବୃଦ୍ଧି ପାଇଁ ଡିଜାଇନ କରାଯାଇଛି। ଯଦି ଅବଶୋଷଣ ପ୍ରଣାଳୀଟା ହାଇଡ୍ରୋପୋନିକ୍ସରେ କରିବା ବେଲେ ସେଠି ଆମେ ଟିକେ ଡିଜାଇନ ପାଇଁ କରିବାକୁ ପଡିବ, ସେଟା ଟିକେ ଭଲରେ ଉନ୍ନତ ମାନର ହେଇପାରିବ। କିନ୍ତୁ ମାଇକ୍ରୋଗ୍ରିନରେ ଯଦି ଅବଶୋଷଣ କରିବା ପ୍ରଣାଳୀଟା ବେଲେ ବଡ ହେଲେ 10ରୁ 14 ଦିନ ଭିତରେ ଗଛ ହେଇଯିବ ରେଡି। ଆଉ ହାଇଡ୍ରୋପୋନିକ୍ସ ବ୍ୟବସ୍ଥାରେ କଲେ ମାଇକ୍ରୋଗ୍ରିନ କଣ ବା ଅବଶୋଷଣ ପ୍ରଣାଳୀଟା କଣ ସୁବିଧା ହଉଛି ନା, ସେଟା ଟିକେ ଆମେ ଅଧିକ ଟିକେ ଡିଜାଇନ ପାଇପାରିବା, ଆକର୍ଷଣୀୟ ଦେଖାଯିବ ସେଟା ହାଇଡ୍ରୋପୋନିକ୍ସରେ ଯଦି କରିବା ବେଲେ ଅବଶୋଷଣ ପ୍ରଣାଳୀଟା। କିନ୍ତୁ ମାଇକ୍ରୋଗ୍ରିନରେ କଲେ କଣ ହବ? ଗଛ ଜଲ୍ଦି ଜଲ୍ଦି ବଢିକିରି ଆମେ ଅମଳ ପାଇଯିବା। ଏଟା ହଉଛି ପାର୍ଥକ୍ୟ, ବୁଝିପାରୁଛ ତ? ନେକ୍ସଟ ଆସ ପିଲାମାନେ। ନେକ୍ସଟ କଣ କହିଛି ଏଠି ନା, ବ୍ୟବହାର ମୋଟା ପ୍ଲାଷ୍ଟିକ ବୋତଲରୁ ଏକ ସରଳ ହାଇଡ୍ରୋପୋନିକ୍ସ ବ୍ୟବସ୍ଥା ତିଆରି କରାଯାଇ ପାରିବ। ତ ନିଶ୍ଚିତ ଏଠି ଯୋଉ ଆମେ ବ୍ୟବହାର କରୁଥିଲେ କଣ, ଗୋଟେ ମୋଟା ପ୍ଲାଷ୍ଟିକର ବୋତଲ ହେଇପାରେ, ଟ୍ରେ ହେଇପାରେ, କୌଣସି ମଧ୍ୟ ଗୋଟେ ପ୍ଲାଷ୍ଟିକର ମୋଟା ସାମଗ୍ରୀ ନେଇକି ତ ଆମେ ଗୋଟେ ସରଳ ହାଇଡ୍ରୋପୋନିକ୍ସ ବ୍ୟବସ୍ଥାରେ ମଧ୍ୟ ତିଆରି କରିପାରିବା। ଯେମିତିକି ଆମେ ଚିତ୍ରରେ ଦେଖିଥିଲେ, ସେଟା ହଉଛି ଆମର କଣଟା ହାଇଡ୍ରୋପୋନିକ୍ସରେ ଅବଶୋଷଣ ପ୍ରଣାଳୀରେ। ଏହା ଅଦରକାରୀ ପଦାର୍ଥ ଗୁଡ଼ିକୁ ହାଇଡ୍ରୋ କଣ ପୋନିକ୍ସ ପ୍ଲାଣ୍ଟରେ ପୁନଃଚକ୍ରଣ କରିବାର ଏକ ଉପଯୋଗୀ ଉପାୟ। ତ ପିଲାମାନେ ମନେ ରଖ, ଯେତିକ ସବୁ ଆମର ଅଦରକାରୀ ପଦାର୍ଥ ଗୁଡ଼ିକ, ମନେକର ମୁଁ କହିଲି, ଦେଖିଦେବା ଚିତ୍ରଟି। ତ ଏଇଟା ହଉଛି ତୁମର କଣଟା ଅବଶୋଷଣ ପ୍ରଣାଳୀରେ, ମନେ ରଖ ଏଇଟା ହେଲା କି ଅବଶୋଷଣ ପ୍ରଣାଳୀରେ ଯୋଉ କହିଥିଲା, ଚିତ୍ରଟା ଦେଖେଇଦେଲି। ବର୍ତ୍ତମାନ ସେ ଦେଇଛି ଅଦରକାରୀ ପଦାର୍ଥ ଗୁଡ଼ିକ କୋଉଟା କୋଉଟା, ମୁଁ କହିଦଉଛି ଶୁଣ। ଏଇଟା ଗୋଟେ ବୋଟଲଟେ ନେଇଛ ଏଇଟା ପ୍ରଥମେ ଏଇଟା। ତ ଯେତିକ ସବୁ ଆମେ ଜଳ ଗୁଡ଼ିକ ଆମେ ଦେବା, ଏଠି ପାଣି ଦେଲେ, ଆଚ୍ଛା, ସେ ଶୋଷଣ ହେଇକିରି କଣ ହେଇଯିବ? ତଳ ବୋଟଲଟାକୁ ଆସିବ ନା ନାଇଁ? ତ ଏ ପାଣି ଜାଗା ଆମର ଆଉ ଦରକାର କି ନାଇଁ? ଓଟା ହଉଛି ଅଦରକାରୀ ପଦାର୍ଥ ଗୁଡ଼ିକ। ତ ସେଗୁଡ଼ିକ ଆମେ କଣ କରିପାରିବା? ପୁଣି ଥରେ ଆମେ ବ୍ୟବହାର କରିପାରିବା, ପୁଣି ଥରେ ଗଛକୁ ଦେଇପାରିବା। ଯେତିକି ପରିମାଣର ପାଣି ତାକୁ ଦରକାର, ସିଏ ଧରିକି ରଖିଦବ, ଆଉ ବାକି ପାଣି ଯାକ ତଳକୁ କଣ ହେଇଯିବ? ଏ ବୋଟଲକୁ ପଳେଇ ଆସୁଥିବ। ବର୍ତ୍ତମାନ ଏ ପଦ୍ଧତିରେ ଯଦି କରିବା ହେଲେ ଆମର ଅଦରକାରୀ ଜିନିଷ ଯାକ ହେଲେ ପୁଣି ଥରେ ଆମେ ବ୍ୟବହାର କରିପାରିବା। ଏଟା ହଉଛି ଅବଶୋଷଣ ପ୍ରଣାଳୀରେ ଆମେ ଦେଖିଥିଲେ, ବୁଝିପାରିଲ? ସେ ଦେଇଛି, ତୁମେ ଇଣ୍ଟରନେଟରେ ହାଇଡ୍ରୋପୋନିକ୍ସ ଭିଡିଓ ମଧ୍ୟ ଦେଖିପାରିବ। ଆଉ ଭିଡିଓ ଗୁଡ଼ିକ ଯଦି ଦେଖିବା ପାଇଁ କୌଣସି ଶବ୍ଦ ବ୍ୟବହାର କରିବ, କଣ ଆମେ ଶବ୍ଦ ଗୁଡ଼ିକ ଲେଖିଲେ ଆମର ସେ ଭିଡିଓ ଗୁଡ଼ିକ ଆମେ ପାଇପାରିବା। କଣ ଲେଖିବ? Do it yourself dye plus method of wick hydroponics। ଏତିକି ତମେ ଖାଲି ଟାଇପ କରିଦବ ମୋବାଇଲର ଗୁଗଲରେ ହଉ କିମ୍ବା କ୍ରୋମରେ ହଉ, ନେଟରେ, ୟୁଟ୍ୟୁବରେ, ଯୋଉଠି ସର୍ଚ୍ଚ କଲେ ହେଲେ ଡାଇରେକ୍ଟ ହାଇଡ୍ରୋପୋନିକ୍ସ ର ଭିଡିଓ ଆସିବ ତୁମ ପାଖକୁ, ବୁଝିପାରିଲ? କିମ୍ବା ଆଉ କଣ, dye plus beginner plus wick hydroponics instruction plus କଣ wick hydroponics plus wick hydroponics plus school learning activity। ତମେ ଯାହା ସର୍ଚ୍ଚ କରୁଛ କର। ଏତିକ ଯଦି କୌଣସି ମଧ୍ୟ ଗୋଟିଏ ମଧ୍ୟ ଶବ୍ଦ ଆମେ ବ୍ୟବହାର କରି ସର୍ଚ୍ଚ ମାରିବା ନେଟରେ, ତ ଇଣ୍ଟରନେଟରେ ଅତି ସହଜରେ ତୁମେ ଭିଡିଓ ଗୁଡ଼ିକ ପାଇଯିବ ହାଇଡ୍ରୋପୋନିକ୍ସ ର, ବୁଝିପାରିଲ? ସହଜରେ ଦେଖିକି ଶିଖିପାରିବ ମଧ୍ୟ, ଘରେ ମଧ୍ୟ ଚାଷ କରିପାରିବ ଅତି ସହଜରେ। ଚିତ୍ର 1.6ରେ ଅବଶୋଷଣ ପ୍ରଣାଳୀଟା ଦେଇଛି, ଚାଷ କିପରି କରାହଉଛି। ବର୍ତ୍ତମାନ ପଦ୍ଧତିଟା ଦେଇଛି, ଗୋଟେ ଗୋଟେ ଷ୍ଟେପ ଯିବା ବୁଝ।